18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ ପାଇଁ ଅପରାହ୍ନ 4ଟାରୁ ଆରମ୍ଭ ହେବ ରେଜିଷ୍ଟ୍ରେସନ। କୋୱିନ୍ ପୋର୍ଟାଲ ସହିତ ଆରୋଗ୍ୟ ସେତୁ ଓ ଉମଙ୍ଗ ଆପ୍ ଜରିଆରେ ମଧ୍ୟ ହୋଇପାରିବ ରେଜିଷ୍ଟ୍ରେସନ। ଆଜି ରାଜ୍ୟରେ ପହଞ୍ଚିବ 90,000 କୋଭିସିଲ୍ଡ। ରାଜ୍ୟରେ 8,000 ଟପିଲା ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଆଜି 8,386 କରୋନା ପଜିଟିଭ୍, 10 ଜଣଙ୍କ କରୋନା ଜନିତ ମୃତ୍ୟୁ। କ୍ୱାରେଣ୍ଟାଇନ୍ରୁ 4,781, ଲୋକାଲ କଣ୍ଟାକ୍ଟ 3,605। ଖୋର୍ଦ୍ଧାରୁ ସର୍ବାଧିକ 1,840 ପଜିଟିଭ୍ ଚିହ୍ନଟ। ଭାରତରେ 2 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 3,60,960 କରୋନା ଆକ୍ରାନ୍ତ ଚିହ୍ନଟ। ଦିନକରେ 3,293 ଜଣଙ୍କର କରୋନା ଜନିତ ମୃତ୍ୟୁ। ଭୂକମ୍ପରେ ଥରିଲା ଆସାମ। ରିକ୍ଟର ସ୍କେଲରେ ତୀବ୍ରତା 6.4 ରେକର୍ଡ। ଥରିଲା ଘରଦ୍ୱାର, ସୃଷ୍ଟି ହେଲା ଫାଟ। ଭୟରେ ଘରୁ ବାହାରି ଆସିଲେ ଲୋକେ। ପାଣି ପାଇଁ ରାସ୍ତାରୋକ। କାମାକ୍ଷାନଗର ମହୁଲପାଳ ଛକରେ ଗରା ବାଲ୍ଟି ରଖି ରାସ୍ତା ଅବରୋଧ କଲେ ମହିଳା। ପିଇବା ପାଣି ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବିଶିଷ୍ଟ ସାହିତ୍ୟିକ ମନୋଜ ଦାସଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀଙ୍କ ଶୋକ। ସେପଟେ ମନୋଜ ଦାସଙ୍କୁ ଝୁରୁଛି ଜନ୍ମମାଟି। ପଶ୍ଚିମବଙ୍ଗ ଓଡ଼ିଶା ସୀମାନ୍ତ ଶଙ୍ଖାରୀ ଗାଁରେ ଶୋକାକୁଳ ପରିବେଶ। ଆଜି ହୋଇପାରେ ଶେଷକୃତ୍ୟ।